ସୁବର୍ଣ୍ଣରେଖାରେ କମୁଛି ଜଳସ୍ତର। ଝାଡ଼ଖଣ୍ଡ ଗାଲୁଡିହି ବ୍ୟାରେଜରୁ ଆସୁଥିବା ପାଣି କମିବା ଫଳରେ ବାଲେଶ୍ୱର ବନ୍ୟା ସ୍ଥିତିରେ ସୁଧାର ଆସିଛି। ନଦୀରେ ପାଣି କମିଥିଲେ ବି ଏବେ ବି ବାଲିଆପାଳ ବ୍ଲକର 20ଟି ଗାଁ ଜଳବନ୍ଦୀ ଅବସ୍ଥାରେ ରହିଛି। ବାଲିଆପାଳ ବନ୍ୟାଞ୍ଚଳରୁ ଓଟିଭିର ଗ୍ରାଉଣ୍ଡ ରିପୋର୍ଟ।
ସୁବର୍ଣ୍ଣରେଖା ନଦୀର ଏହି ରସଲପୁର ନିକଟରେ ଗତକାଲି ସନ୍ଧ୍ୟାରେ ନଦୀବନ୍ଧ ଭାଙ୍ଗିଯିବା ଯୋଗୁଁ ନଦୀର ପାଣି ଗାଁ ଭିତରକୁ ପଶି ଆସିଛି। ଫଳରେ 5ଟି ପଞ୍ଚାୟତର 20ଟି ଗାଁ ଏବେ ସୁଦ୍ଧା ଜଳମଗ୍ନ ହୋଇ ରହିଛି।
ସୁବର୍ଣ୍ଣରେଖାରେ ଚଳିତ ବର୍ଷର ପ୍ରଥମ ବଢ଼ି ପାଣିରେ ଉବୁଟୁବୁ ବାଲିଆପାଳ ବ୍ଲକର 5ଟି ପଞ୍ଚାୟତର 20ଟି ଗାଁ। ନଈରେ ପାଣି କମୁଛି, ହେଲେ ଖାଇ ମୁହଁରେ ଏବେ ବି ସୁ ସୁ ଗର୍ଜନ କରି ପାଣି ଚାଲିଥିବାରୁ ବୁଡ଼ି ରହିଛି ଗାଁ ଗଣ୍ଡା, ବିସ୍ତୃତ ଚାଷ ଜମି। ରାସ୍ତାରେ ପାଣି ଚାଲିଥିବାରୁ ଘରୁ ବାହାରିବାକୁ ବାଟ ନାହିଁ, ଡଙ୍ଗା ହିଁ ଏକମାତ୍ର ଭରସା।
ଆମେ ସମସ୍ତେ ଏଇ ବନ୍ଧ ଉପରେ ବସିଥିଲେ, ପ୍ରାୟ 100 ଜଣ ଲୋକ। ଯେତେବେଳେ ହଠାତ୍ ଭାଙ୍ଗିଗଲା, ଆମେ ଛାନିଆ ହେଇଗଲୁ। ସେଥିରୁ ହୁରି ପକେଇଦେଲେ, ବହୁତ ଲୋକ ଆସିଲେ ଏଠିକି। ଆସି କୌଣସି ଭାବେ ପଥର ଫଥର କି ବାଲି ଫାଲି ଆଣିକି ପକେଇଲେ, କୌଣସି ଭାବେ ସମ୍ଭାଳି ପାରିଲେନି। ତାପରେ ଗାଁରେ ପାଣି ପଶିଗଲା।
ବର୍ଷା ଯେହେତୁ ବର୍ଷା ଦିନ ମାଡ଼ି ଆସିଲା, ତ ଆମେ ସେଠି ବାଲି ବସ୍ତାରେ କରିଦେଇଥିଲୁ ଏବଂ ଷ୍ଟ୍ରଙ୍ଗଲି ବି କରାହେଇଥିଲା। ତ ସେଇଟା ଭାଙ୍ଗିଗଲା କାଲି। କୌଣସି ପ୍ରକାର ସେ ବାଲି ମାଟି ଏରିଆଟା ଭାଙ୍ଗି ନାହିଁ, କିନ୍ତୁ ବାଲି ଏରିଆଟା ଭାଙ୍ଗିଗଲା।
ଗତକାଲିଠାରୁ ଗାଁ ଜଳମଗ୍ନ, ଫଳରେ ବନ୍ୟା ଘେରରେ ଥିବା ଲୋକଙ୍କ ଦୁର୍ଦ୍ଦଶା ବଢ଼ିଛି। ସବୁଠୁ ବଡ଼ ସମସ୍ୟା ସାଜିଛି ଔଷଧ ଓ ପିଇବା ପାଣି। ବନ୍ୟାରେ କିଛି ଘର ମଧ୍ୟ କ୍ଷତିଗ୍ରସ୍ତ ହୋଇଛି।
ଆମେ ପାଣି ଆଣିବା ପାଇଁ ଯାଉଥିଲେ, ଆମର ପାଣିର ସମସ୍ୟା ବହୁତ, ଆମେ ପାଣି ପାଉନେ ସାର୍। ସମସ୍ୟା ପୁଣି ଉପରକୁ ଆମେ ବାଲିଆପାଳକୁ ଆସୁଛେ ପାଣି ନେବା ପାଇଁ ବିଷ୍ଣୁପୁରରୁ।
ଆମର ଏଠିକି ପିଇବା ପାଣି ନାହିଁ, ବହୁତ ଅସୁବିଧା। ଆମେ ଯାଉଛେ ପିଇବା ପାଣି ବାଲିଆପାଳ ଆଣିବା ପାଇଁ। ଆଉ ଛୁଆମାନଙ୍କୁ ଝାଡ଼ା, ଜ୍ୱର, ବାନ୍ତି ହେଉଛି, ଡାକ୍ତର ନାହିଁ।
ଆଶ୍ୱସ୍ତିର କଥା ହେଉଛି, ଗାଲୁଡିହି ବ୍ୟାରେଜରୁ ଆସୁଥିବା ପାଣି କମିବାରେ ଲାଗିଛି। ସମୁଦ୍ର ମଧ୍ୟ ଜୁଆରିଆ ନଥିବାରୁ ପାଣି ନିଷ୍କାସିତ ହେଉଛି। ତେଣୁ ଆସନ୍ତାକାଲି ସୁଦ୍ଧା ଗାଁରୁ ବନ୍ୟା ଜଳ ଛାଡ଼ିଯିବାର ଆଶା ସୃଷ୍ଟି ହୋଇଛି। ସେପଟେ ଡେପୁଟି ରିଲିଫ କମିଶନର କହିଛନ୍ତି, ସୁବର୍ଣ୍ଣରେଖାରେ ପାଣି କମୁଥିବାରୁ ଆଗକୁ ଆଉ ବନ୍ୟା ଆଶଙ୍କା ନାହିଁ।
ଏବେ ସ୍ଥିତି ନର୍ମାଲସି ଆଡ଼ିକୁ ଜୋରରେ ଗତି କରୁଛି, ତେଣୁ ଖୁବ୍ ଶୀଘ୍ର ପାଣି ମଧ୍ୟ ପଳେଇ ଆସିପାରେ। 10 3.36 metre ହେଉଛି ଆମର ଡେଞ୍ଜର ଲେବୁଲ୍ ହେଉଛି ରାଜଘାଟରେ। ତା ପୂର୍ବରୁ ଯେଉଁ ଜାମଶଳା ଘାଟ, ସେଠି ଅଲରେଡ଼ି ଡେଞ୍ଜର ଲେବୁଲ୍ ତଳକୁ ପଳେଇ ଆସିଲାଣି।
ବାଲେଶ୍ୱର ବାଲିଆପାଳରୁ କ୍ୟାମେରାମ୍ୟାନ୍ ଅବିନାଶ ଠାକୁରଙ୍କ ସହ ରାଜକିଶୋର ବେହେରା ଓ ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।